ଓମ୍ ସିଦ୍ଧାୟ ନମଃ। ମୁଁ ଆଜି ଅନନ୍ତପୁର ଶକ୍ତି କେନ୍ଦ୍ର କେନ୍ଦ୍ରାପଡ଼ାକୁ ମୁଁ ଆସିଥିଲି। ଏଠି ପିତୃମୁକ୍ତି ମହାଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ମୁଁ ଏଠି କିଛି ସିଦ୍ଧାର୍ଥ ଆଉ ସିଦ୍ଧମାନଙ୍କର ଅନୁଭୂତି ସାଉଁଟିଥିଲି। ଆଜି ଆମେ ବରିଷ୍ଠ ଇଣ୍ଡକ୍ଟର ଯଦୁନାଥ ଜେନା, ତାଙ୍କ ସହିତ ଆଜି ତାଙ୍କର ସିଦ୍ଧ ଯାତ୍ରାର କିଛି ଅନୁଭୂତି ସାଉଁଟିବା। ଓମ୍ ସିଦ୍ଧାୟ ନମଃ ସାର୍, ଆପଣଙ୍କୁ ସିଦ୍ଧ ଦୁନିଆ ପରିସରକୁ ସୁସ୍ୱାଗତମ। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ସିଦ୍ଧର ଯାତ୍ରା କଲେ, ଆପଣ ସିଦ୍ଧ ବିଷୟରେ କେମିତି ଜାଣିଲେ ଏବଂ କାହିଁକି ଆଗ୍ରହ କଲେ ସିଦ୍ଧ ଶକ୍ତି ନେଇକରି ସେବା କରିବା ପାଇଁ, ଏବଂ ଆ ଦେହରେ ଆପଣ କ'ଣ ଫଳ ପାଇଛନ୍ତି, ଟିକେ ଆମର ଦର୍ଶକଙ୍କୁ ଜଣାଇବେ।
ଓମ୍ ସିଦ୍ଧାୟ ନମଃ। ସମସ୍ତଙ୍କ ଆରୋଗ୍ୟ, ଶାନ୍ତି, ଉତ୍କର୍ଷ ଲାଭ କରନ୍ତୁ, ଏହା ହିଁ ମୋର ସିଦ୍ଧ ଗୁରୁ ସିଦ୍ଧ ସ୍ୱାମୀ ହରଦାସ ଏବଂ ମୋର ଇଷ୍ଟ ଦେବତା ସିଦ୍ଧ ଗୋରଖନାଥଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାମାନ୍ୟ କିଛି ପ୍ରଦାନ କରୁଛି। ମୋ ଘର ପାଖରେ ଗୋରଖନାଥ ମନ୍ଦିର, ମୋ ଘରଠାରୁ ହାରାହାରି 2-3 କିଲୋମିଟର ବାଟ ହେବ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ଗୋରଖନାଥ ମନ୍ଦିରକୁ ମୁଁ ଆସୁଥିଲି। କାହିଁକି ନା ଆମର ପୁଳେ ଗାଈ ଥିଲେ। ଗାଈ ସେତେବେଳେ ଜନ୍ମ କଲା ପରେ ପ୍ରଥମେ ଗାଈର କ୍ଷୀର, ଘିଅ, ଦହି ସବୁ ମଠକୁ ଆସୁଥିଲା। ତେଣୁ ଆମର ପ୍ରାୟ ବର୍ଷକୁ 5-7 ଥର ଖଣ୍ଡେ ଆସୁ। ସମୟାନୁକ୍ରମେ ମୁଁ ପାଠ ପଢ଼ିକିରି ସେଇଠି ସେଇ ପାଖ ସ୍କୁଲରେ ଗର୍ଣ୍ଣାଲୟରେ ପାଠ ପଢ଼ୁଥିଲି। ପାଠ ପଢ଼ିକିରି ସମୟ ଚାକିରି କଲି। ମୁଁ ଯେତେବେଳେ SI schools ଭାବରେ ନିଯୁକ୍ତି ପାଇଲି ରଘୁନାଥପୁର ବ୍ଲକରେ, ସେତେବେଳେ ମୋ ଅଧୀନରେ ଥିବା 2-3 ଜଣ ଶିକ୍ଷକ ସେ ସିଦ୍ଧ ପଦ୍ଧତି ଗ୍ରହଣ କରିଥାନ୍ତି ଏବଂ ସିଦ୍ଧ ଲାଇନ୍କି ଆସିଥାନ୍ତି। ମୋତେ ଦିନେ ଜବରଦସ୍ତ ମୋ ତାରପୁରେ ଦେଖିଲେ, ଚାଲ ଆଜି ଗୋରଖ ପାଖରେ ସିଦ୍ଧ କ୍ୟାମ୍ପ ହେଉଛି।
ସେତେବେଳେ ଆପଣ ଏ ସିଦ୍ଧ ବିଷୟରେ କିଛି ଜାଣିନଥିଲେ?
ନାଇଁ, ସିଦ୍ଧ କିଛି ଜାଣିନଥିଲି। ମୁଁ ଆସି ଗୋରଖନାଥଙ୍କ ନିକଟରେ ପହଞ୍ଚିଲି। ମୋ ସାଙ୍ଗରେ ଜୟରାମ, ତାଙ୍କ ହେଉଛି ଉତ୍ତରକୁ ମୋର ଜଣେ ବନ୍ଧୁ, ସେ ବି ମରିଗଲେଣି। ସେମାନେ ସିଦ୍ଧ ଲାଇନ୍କି ଆସିଥିଲେ। ମୋତେ ଜବରଦସ୍ତି ଆଣିଲେ। ଯେହେତୁ ମୁଁ ଗୋରଖନାଥଙ୍କ ନିକଟକୁ ଆସେ ଏବଂ ଗୋରଖନାଥଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଥିଲା ପାଠ ପଢ଼ା ବେଳୁ, ତେଣୁ ମୁଁ ଗୋରଖନାଥଙ୍କ ନିକଟରେ ଆସି, ଯେହେତୁ ସେମାନେ କହିଲେ ଗୋରଖନାଥଙ୍କ ଚିକିତ୍ସା ଚାଲ, ମୋତେ ଧରିକି ଆସିଲେ। ମୁଁ ଆସି ସେଠି ପହଞ୍ଚିଲି ଏବଂ ବସିଲି। ସେଠି ପ୍ରଥମେ ଏ ସିଦ୍ଧ ଲାଇନ୍ ବାବଦରେ ପ୍ରଶିକ୍ଷଣ ଦେଉଥିଲେ ବୈରାଗ ଚରଣ ସାହୁ ଏବଂ ଭୋଳାନାଥ ଦାସ ଆଉ ନିରଞ୍ଜନ ପଣ୍ଡା, ଆଉ ଏମିତି କେତେ ଜଣ ଥିଲେ। ମୁଁ ଏ 3-4 ଜଣଙ୍କୁ ମାନେ ସମ୍ପର୍କରେ ଆସିଥିଲି ଏବଂ ସେଠି କିଛି ତାଙ୍କ ଚିକିତ୍ସା ପଦ୍ଧତି ବାବଦରେ ସେ ଲୋକଙ୍କୁ ସେଠି ଯେଉଁମାନେ ଯାଇଥିଲେ ତାକୁ ପ୍ରଶିକ୍ଷଣ ଦେଉଥିଲେ, ଶିକ୍ଷା ଦେଉଥିଲେ। ଯେଉଁଠୁ ଭିତରେ ପ୍ରଥମେ ସେଦିନ ଗୋଟିଏ ସ୍ତ୍ରୀ ଲୋକ ତାର ନାତୁଣୀକି ଧରିକିରି ଆସି ମୋ ପାଖରେ ପହଞ୍ଚିଲା। କହିଲା, ସାର୍, ଆପଣ କ'ଣ ସିଦ୍ଧ ଚିକିତ୍ସା ବାବଦରେ ଜାଣିଛନ୍ତି? ଟିକେ ଚିକିତ୍ସା କରିଦେଲେ ମୋ ଝିଅର। ତା ଝିଅର ପେଟରେ ଗୋଟେ ବଡ଼ ଆବୁ ହେଇଥାଏ ଛାତି ପାଖରେ।
କେତେ ବର୍ଷର ଝିଅଟିଏ?
ଝିଅ ପ୍ରାୟ 10-12 ବର୍ଷ ଭିତରେ ହେବ। ଏବଂ ତାକୁ ପ୍ରଥମେ ସେଇଠି ଚିକିତ୍ସା ପ୍ରଦାନ କଲି, ସ୍ପର୍ଶ ଚିକିତ୍ସା ଦେଲି ତାକୁ। ଶକ୍ତି ମାଗିକି ତା ପେଟ ଉପରେ ରଖିକି, ହାତ ରଖିକି ବୁଲିଲି ଏବଂ ତାଙ୍କୁ ଚାର୍ଜର ଦେଲି। ମୁଁ କହିଲି ନେଇଯାଏ ଚାର୍ଜର, ତାକୁ ତେଲରେ ବୁଲିକି ମାରିବି। 2-3 ଦିନ ଖଣ୍ଡେ ଆମ ଘରକୁ ଆସିଛି ଏବଂ ସେ ଚାର୍ଜର ତା ପେଟରେ ମାରିଛି, ସେଇଥିରେ ତାର ପୁରା ଭଲ ହେଇଗଲା। କିଛି ଦିନ ଗଲା ପରେ ସେ ଆଉ ଜଣ ଧରି ଆସି ପହଞ୍ଚିଲା, ଗୋଟେ 70-80 ବର୍ଷର ସ୍ତ୍ରୀ ଲୋକ, 70 ବର୍ଷ ଖଣ୍ଡେ ହେବ। ତାର ହ୍ୱାଇଟ୍ ଡିସଚାର୍ଜ ହେଉଥିଲା, ସବୁଦିନ ହ୍ୱାଇଟ୍ ଡିସଚାର୍ଜ ହେଉଥିଲା। ମୋତେ ଆସି କହିଲା। ହଁ, ମୁଁ କହିଲି ଆଚ୍ଛା ଠିକ୍ ଅଛି। ତାକୁ ଚାର୍ଜର ଦେଲି। ମୁଁ କହିଲି ଚାର୍ଜର ନେଇ ପକେଇକିରି ପାଣି ସବୁବେଳେ ଦିନକୁ 5-7 ଥର, 10 ଥର ପିଇ ଏବଂ ଯେତେବେଳେ ପିଇବୁ ସଂକଳ୍ପ କରିକିରି ପିଇବୁ। ସିଏ ନେଇକିରି ଚାର୍ଜର ପିଇଲା। ତାପରେ ସେଇଦିନଠୁ ଆସ୍ତେ ଆସ୍ତେ ସେ ଏରିଆରେ ମୋ ନାଁଟା ପ୍ରଚାର ପ୍ରସାର ହେଲା
ବହୁତ ସୁନ୍ଦର ଅନୁଭୂତି ସାର୍ଙ୍କର।
ରଘୁନାଥପୁର ବ୍ଲକରେ SI school ଥିଲି, ତେଣୁ SI ହିସାବରେ ଲୋକ ମୋତେ ଜାଣିଥିଲେ। ଆଡ଼େ ସିଦ୍ଧ ଚିକିତ୍ସା ବାବଦରେ ମୋ ତେଣୁ ମୋର ଆସ୍ତେ ଆସ୍ତେ ପ୍ରଚାର ପ୍ରସାର ରଘୁନାଥ ବ୍ଲକ ହେଇଗଲା। ରଘୁନାଥପୁର ବ୍ଲକ ବ୍ୟତୀତ ମଧ୍ୟ ଜଗତସିଂହପୁର, ଆମର କୁଜଙ୍ଗ ଏ ବାବଦରେ ଚାରିଆଡ଼େ ପ୍ରଚାର ହେଇଗଲା। ମୁଁ ମଧ୍ୟ ସେଇଠୁ ଜଗତସିଂହପୁର ଜିଲ୍ଲାର 8ଟା ଯାକ ବ୍ଲକରେ ପ୍ରାୟ ଚାକିରି କରିଛି, ସବୁଠି ଅଛନ୍ତି। ତେଣୁ ମୁଁ ଯେଉଁଠି ଗଲେ ନିଶ୍ଚୟ ମୋ ପାଖରେ କିଛି ଲୋକ ଥିବେ ଏବଂ ଚିକିତ୍ସା ବାବଦରେ ଜାଣିବା ପାଇଁ ଚାହୁଁଥିଲେ। ସେ ଦିନଠୁ ମୋର ଆସ୍ତେ ଆସ୍ତେ ଗୋରଖନାଥଙ୍କ ଉପରେ ମୋର ତ ଆଗରୁ ଅଗାଧ ବିଶ୍ୱାସ ଥିଲା ପିଲାବେଳୁ। ତାପରେ ଚିକିତ୍ସା ବାବଦରେ ଯେତେବେଳେ ଜାଣିଲି, ତାପରେ ମୋର ଗୋରଖନାଥଙ୍କ ଉପରେ ବହୁତ ବିଶ୍ୱାସ ଆସିଲା।
ଯଦୁ ସାର୍ ଆମର ଜଣେ ପେଶାରେ ଶିକ୍ଷକ, ଆଉ ସେ ମଧ୍ୟ SI ଥିଲେ। ତ ତାଙ୍କର ଶିକ୍ଷକତା ଭିତରେ ସେ ସିଦ୍ଧଶକ୍ତିକୁ ଗ୍ରହଣ କରି କେମିତି ଅନ୍ୟମାନଙ୍କର ସେବା ଦେଇପାରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁମାନେ ଚାହୁଁଛନ୍ତି ଏ ସିଦ୍ଧଶକ୍ତିକୁ ଗ୍ରହଣ କରିକିରି ନିଜର ପରିବାରର ତଥା ବିଶ୍ୱର କଲ୍ୟାଣ କରିବା ପାଇଁ, ସେମାନେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ସିଦ୍ଧ ଦୁନିଆକୁ। ମୁଁ ଆପଣଙ୍କୁ ସିଦ୍ଧ ଦୁନିଆର ନମ୍ବରଟି କହୁଛି, ଆପଣ ଏ ନମ୍ବରଟିକୁ ନୋଟ୍ କରି ନିଅନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ଆପଣଙ୍କ ସାଥିରେ ସଦାସର୍ବଦା ସିଦ୍ଧ ଦୁନିଆ ରହିବ। ନମ୍ବରଟି ହେଲା 7894 7894 0183 018354 54। ଏଇ ନମ୍ବରଟିକୁ ନୋଟ୍ କରି ନିଅନ୍ତୁ। ଯଥାସମ୍ଭବ ଆପଣଙ୍କର ସେବାରେ ସିଦ୍ଧ ଦୁନିଆ ସେବା ଦେବା ପାଇଁ ଚେଷ୍ଟା କରିବ। ଏଇ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଟିପନ୍ତୁ, ଯଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଆମେ ଏଥିରେ ଅନୁଭୂତି କେବଳ ନୁହେଁ, ଏଥିରେ ସାଧନା କେମିତି କରାଯାଏ, ବିଭିନ୍ନ ପ୍ରକାର ଯେଉଁ ସିଦ୍ଧ ସାଧନା ଅଛି ସେ ବିଷୟରେ କୁହାଯାଉଛି। ସିଦ୍ଧ ପ୍ରଡ଼କ୍ଟ, ସିଦ୍ଧ ପଦ୍ଧତି ସବୁ ଅଛି, ସେ ବିଷୟରେ ମଧ୍ୟ କିଛି କିଛି ଟ୍ରେନିଂ ଦିଆଯାଉଛି। ଆପଣ ମଧ୍ୟ ତା'ର ଲାଭ ନେଇପାରିବେ। ଆଜି ପାଇଁ ଏତିକି। ଓମ୍ ସିଦ୍ଧାୟ ନମଃ।